ବିରୁଆଁ ପ୍ରିମିୟର ଲିଗ୍ର ଷଷ୍ଠତମ ସଂସ୍କରଣ ଆଜି ଉଦ୍ଘାଟିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ ଗ୍ରାମରେ ମା କଞ୍ଚାଖାଇ କ୍ରିକେଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଉଥିବା ବିରୁଆଁ ପ୍ରିମିୟର ଲିଗ୍ର ଷଷ୍ଠତମ ସଂସ୍କରଣ ଆଜି ବିରୁଆଁ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଅର୍ଗାନାଇଜର ଗିରୀଶ ଭୋଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ସଂସ୍କରଣକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନର ସଭ୍ୟ ରାଜୀବ ଦାସ, ପ୍ରଦୀପ ପ୍ରଧାନ, ନିରଞ୍ଜନ ପରିଡ଼ା, ବିରଞ୍ଚି ଭୋଇ, ପ୍ରଦୀପ ଦାସଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ଉଦ୍ଘାଟନୀ ମ୍ୟାଚ୍କୁ ପରିଚାଳନା କରିଥିଲେ। ଦିବ୍ୟାଙ୍ଗ ବିଜୟ ମହାରଣା ଭାଷ୍ୟକାର ଭାବେ ଦାୟିତ୍ୱଭାର ତୁଲାଇଥିଲେ। ରେମୁଣା ବ୍ଲକର ବିଭିନ୍ନ ସ୍ଥାନରୁ କ୍ରିକେଟ ଦଳର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରି ସେମାନଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି।
ଭାଇ ଗିରୀଶ ଚନ୍ଦ୍ର ଭୋଇ, ସାଥିରେ ରାଜୀବ ଦାସ, ତାଙ୍କ ସାଥିରେ ଅଛନ୍ତି ଆମର ପ୍ରଦୀପ ପ୍ରଧାନ, ନିରଞ୍ଜନ ପରିଡ଼ା ମଧ୍ୟ। ସମସ୍ତ ଅର୍ଗାନାଇଜର ଭାଇମାନଙ୍କ ଦ୍ୱାରା ଆଜି ଉଦ୍ଘାଟନର ଇନାଗୁରେସନ କାର୍ଯ୍ୟକ୍ରମ ଜାରି ଅଛି। ଉଦ୍ଘାଟନ କରୁଛନ୍ତି ଗିରୀଶ ଚନ୍ଦ୍ର ଭୋଇ, ଟିକୁ ଭାଇ ଆମର ଅର୍ଗାନାଇଜର ତରଫରୁ। ଅନୁରୋଧ କରିବି ଆମର ପରେଶ ଭାଇକୁ। ଅନୁରୋଧ କରିବି ପରେଶ ଭାଇ ଆମର ରହୁଛି ମା କଞ୍ଚାଖାଇ କ୍ରିକେଟ ଆସୋସିଏସନ ଷଷ୍ଠତମ ସଂସ୍କରଣରେ, ଯିଏକି ଲଗାତାର 15 ଦିନ ଧରି ଖେଳ ଜାରି ରହିବ। ଛଅଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଏବଂ ଇନାଗୁରେସନ ଫିତାକଟା କାର୍ଯ୍ୟକ୍ରମ, ନଡ଼ିଆ ପଟି ଉଦ୍ଘାଟନ କାର୍ଯ୍ୟ ସମାପ୍ତ ହେଇଯାଇଛି। କରମର୍ଦ୍ଦନ କରି ପ୍ଲେୟାର ମାନଙ୍କୁ ନିମନ୍ତ୍ରଣ ଆଗମନ କରୁଛନ୍ତି, ଯେମିତି ଭାଇଚାରାର ଭାବ ରଖି ଅତି ସୁନ୍ଦର ଅର୍ଗାନାଇଜର ଭାଇମାନଙ୍କ ଦ୍ୱାରା ପ୍ଲେୟାର ଭାଇମାନଙ୍କୁ କରମର୍ଦ୍ଦନ କରି ଯିଏକି ଖେଳ ପାଇଁ ଆଗମନ କରୁଛନ୍ତି। ଲଗାତାର 15 ଦିନ ଧରି ଖେଳ ଜାରି ରହିବ। ସମସ୍ତେ ଖେଳୁଆର ମନୋଭାବ ରଖି, ଭାଇଚାରାର ମନୋଭାବ ରଖି ଏହି ଶାନ୍ତି ଶୃଙ୍ଖଳାରେ ଯେମିତି ଖେଳ ପରିଚାଳନା କରିବେ। ସୁଦକ୍ଷ ପୁରୁଣା କରକଲ ଅମ୍ପାୟାର ଯିଏକି ନିରଞ୍ଜନ ପରିଡ଼ା ଆଉ ପ୍ରଦୀପ ପ୍ରଧାନ, ଦୁଇ ଅମ୍ପାୟାରିଂ ପ୍ରଦର୍ଶନ ଦେଖିବାକୁ ପାଇବୁ। ଅତି ସୁନ୍ଦର।
ଗ୍ରାଉଣ୍ଡ ଭିତରେ ଭବେଶ ରାଉତ ଅଛନ୍ତି।
ଆଜ୍ଞା।
ଯିଏକି ସେ ଆମର ଗ୍ରାଉଣ୍ଡ ଭିତରେ ଯାହା ବି ପ୍ରୋବ୍ଲେମ ହଉ କି କୌଣସି ସିଚୁଏସନ, ସେ ହ୍ୟାଣ୍ଡେଲ କରିବେ।
ନିହାତି।
ଗାଡ଼ିଟିଏ ବର୍ତ୍ତମାନ ଛେଦ କରିଯାଇଥିଲା, ସେ ବର୍ତ୍ତମାନ ଧନ୍ୟବାଦ।
ପ୍ରଥମେ ଆମେ ତାପରେ ଆମର ପିଚ୍ ବାବଦରେ ଆମେ ଦୁଇ ଅମ୍ପାୟାରଙ୍କ ପାଖରେ କଥା ହେବା, କାହିଁକି ନା ପୁରୁଣା କରକଲ ଅମ୍ପାୟାର ପୁଣି ଏ ବର୍ଷ ବି ସେ ପାର୍ଟିସିପେଟ କରୁଛନ୍ତି, ଦୁଇ ଦଳରେ ଅଛନ୍ତି ଦୁଇ ଜଣ ଯାକ ଅମ୍ପାୟାର ବିରୁଆଁ ବିପିଏଲ ପାଇଁ। ପୁଣି ଆଜି ଅମ୍ପାୟାରିଂ ପ୍ରଦର୍ଶନ।
ବର୍ଷର ଅଭିନନ୍ଦନ ସମସ୍ତ ଅର୍ଗାନାଇଜର ଭାଇ, ଆମର ସହଯୋଗ କରୁଥିବା ଯେତିକି ପ୍ଲେୟାର ଭାଇମାନେ ଏବଂ ପ୍ଲେୟାର ଏଇ ଆମ ପ୍ଲେ ଗ୍ରାଉଣ୍ଡରେ ଖେଳୁଥିବା ସମସ୍ତ ପ୍ଲେୟାର ଭାଇମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ସହଯୋଗ ଏବଂ ମାନେ ପ୍ରଚେଷ୍ଟା ବଳରେ ଆମେ ଆଜି ବିରୁଆଁ ବିପିଏଲ୍ 6ର ଷଷ୍ଠତମ ସଂସ୍କରଣ ଅନୁଷ୍ଠିତ କରାଯାଉଛି। ଆଜି ଆମର ଉଦ୍ଘାଟନୀ ମ୍ୟାଚ୍। ଏହି ଉଦ୍ଘାଟନୀ ମ୍ୟାଚ୍ରେ ସମସ୍ତଙ୍କ ସହଯୋଗ ଏବଂ ଆଶା ଓ ଆକାଂକ୍ଷା ପୁରା ଭରି ରହିଛି ମନ ଭର। ମାନେ ଏଇ ବ୍ଲକ ସ୍ତରୀୟରେ ଏଇଟା ଆମ ବିରୁଆଁ ପଞ୍ଚାୟତରେ ଗୋଟେ ବ୍ଲକ ସ୍ତରୀୟ ବିପିଏଲ୍ ଖେଳ ଅନୁଷ୍ଠିତ ଆମେ କରିଆସୁଛେ। ଏଇଟା ଆଜି ଆମର ଷଷ୍ଠତମ ବର୍ଷ, 6 ବର୍ଷ ପୁରିବାକୁ ଯାଉଛି। ତ ସମସ୍ତଙ୍କ ସହଯୋଗ କାମନା ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି କରିଚାଲିଥାଉ। ଆପଣମାନେ ବି ଆମମାନଙ୍କୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଦେଇ ଚାଲିଛନ୍ତି।
ନମସ୍କାର, ମୋ ନାଁ ରାଜୀବ କୁମାର ଦାସ। ମୁଁ ବିରୁଆଁ ବିପିଏଲ୍ ଯେଉଁ ଅଛି ଆମର ଅର୍ଗାନାଇଜେସନର ମେମ୍ବର, ସକ୍ରିୟ ମେମ୍ବର। ଏଠି ଆମେ ଏ ବର୍ଷ ଷଷ୍ଠତମ ସଂସ୍କରଣ ଷ୍ଟାର୍ଟ କରୁଛୁ। ଆଉ ଆମର ଯେଉଁ ଏଇ ସଂସ୍କରଣରେ ପ୍ରାୟ ବ୍ଲକ ସ୍ତରୀୟ ହିସାବରେ ଆମେ ଖେଳ ପରିଚାଳନା କରୁଛୁ। ଆଜିକି ଏଠିକି 6 ବର୍ଷ ହେଲା ପ୍ରାୟ ଆମ ଏଇ ବ୍ଲକ ଅନ୍ତର୍ଗତ ଯେତେକ ଆମର ସବୁ କ୍ରିକେଟ ଷ୍ଟାର ମାନେ ଆସନ୍ତି। ଏଠି ଗୋଟେ ଆଇପିଏଲ୍ର ଗୋଟେ ବିବରଣୀ ହିସାବରେ ଗୋଟେ ଖେଳ ହୁଏ, ସଂସ୍କରଣ ତିଆରି ହୁଏ। ଏବଂ ଆମେ ମୋର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଆଗେ 2023ର ଆଗେ ତାଙ୍କୁ ମୋର ଅଭିନନ୍ଦନ। ଆଜି ଆମେ ବହୁତ ଖୁସି ଯେ ଆମେ ପୁଣି ପ୍ରଥମ କରି ମ୍ୟାଚ୍ ଆଜି ଷ୍ଟାର୍ଟ କରୁଛୁ, ସଂସ୍କରଣର ଯେଉଁ ଷଷ୍ଠ ସଂସ୍କରଣର ପ୍ରଥମ ମ୍ୟାଚ୍, ଯେଉଁଟାକି ବର୍ତ୍ତମାନ ଆମେ ଖେଳିବାକୁ ଯାଉଛୁ। ଏବଂ ମୁଁ ଭାବୁଛି ଏଇଟା ଆମର ପ୍ରାୟ ସମସ୍ତଙ୍କର ସହଯୋଗ ଆଉ ଭଗବାନ ମା କଞ୍ଚାଖାଇଙ୍କ ଉଦ୍ଦେଶ୍ୟରେ। ଆମ କ୍ରିକେଟ ଆସୋସିଏସନ୍ ନାଁ ହେଉଛି ମା କଞ୍ଚାଖାଇ କ୍ରିକେଟ ଆସୋସିଏସନ୍। ତେଣୁ କ୍ରିକେଟ ଆସୋସିଏସନରେ ବହୁତ ଗୁଡ଼ିଏ ପାର୍ଟ ଅଛି, ଯେଉଁଟାକି ବିପିଏଲ୍ ଗୋଟେ ତା'ର ସଂସ୍କରଣ ଗୋଟିଏ ପାର୍ଟ ଇଏ। ତାପରେ ଆମର ଟୁର୍ଣ୍ଣାମେଣ୍ଟ ହୁଏ, ବିପିଏଲ୍ ହୁଏ, ମାନେ ପ୍ରିମିୟର ଲିଗ୍ ହିସାବରେ ଏଇଟା ଗୋଟେ ହୁଏ ବିରୁଆଁ ପ୍ରିମିୟର ଲିଗ୍, ଏବଂ ଆମର ନାଇଟ୍ ଗେମ୍ ହୁଏ। ଏସବୁ ସଂସ୍କରଣ ଆମର ଅଛି। ତେଣୁ ଆମେମାନେ ଏଇ ଯେଉଁ ମୋର ଭାଇ ଜଣେ ବକ୍ତବ୍ୟ ଦେଇ ଗଲେ, ଆମେମାନେ ଏଇସବୁ ଖେଳକୁ ମାନେ ପ୍ରୋତ୍ସାହନ କରୁଛୁ ପିଲାମାନଙ୍କୁ। ଭଲ ଭଲ ଖେଳାଳି ଏଠୁ ଉଦୀୟମାନ ହୁଅନ୍ତୁ, ଆଗକୁ ଆହୁରି ବଢ଼ି ଚାଲୁ, ଖେଳ ସଂସ୍କରଣ ଆହୁରି ବଢ଼ୁ, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଶେଷରେ ମୋର ଧନ୍ୟବାଦ ଶ୍ରୀ ଈଶ୍ୱର ଟିଭିର ମୋର ପିରି ଭାଇଙ୍କୁ, ଯିଏକି ଆମକୁ ଆଜି ସମସ୍ତଙ୍କ ସାମ୍ନାରେ ଆଣିକି ପ୍ରେଜେଣ୍ଟ କରୁଛନ୍ତି। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।